ତାଙ୍କ ବାପା ଆଜି ଦାଖଲ କରିଛନ୍ତି। ଗତ 20/12/2021 ତାରିଖ ଦିନ ତାଙ୍କ ଘର ଉପରେ ଯେଉଁଭଳିଆ ଭାବରେ ଆଟାକ୍ କରାଗଲା, ଅମାନବୀୟ ଆଟାକ୍ ଯେଉଁଟା କରାଯାଇଛି ଏବଂ ତାଙ୍କ ଘର ଗେଟ୍ ଭଙ୍ଗାଗଲା, ତାଙ୍କୁ ହ୍ୟୁମିଲେସନ୍ କରାଗଲା, ଏସବୁ ଜିନିଷକୁ ସେମାନେ ବିରୋଧ କରିକିରି ଗୋଟେ ନିୟରେଷ୍ଟ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲେ, ଯେଉଁ ଏଫଆଇଆର୍ରେ ପୁରା ସ୍ୱତନ୍ତ୍ର ସିସି ଆଜି ମଧ୍ୟ ସିସିଟିଭିର ଟୋଟାଲ ଫୁଟେଜ୍ ତାଙ୍କ ପାଖରେ ରହିଛି, ଫୁଟେଜ୍ ଅଛି, ଟିଭି ମିଡ଼ିଆ ଆଗରେ ସେମାନେ ଭାଙ୍ଗିଛନ୍ତି। ସବୁ ଜିନିଷ ଏଭିଡେନ୍ସ ଥାଇକି ମଧ୍ୟ ସିଏ କେବଳ ଜଣେ ପୁରୁଷ ବୋଲି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସେଠି ଚୁପଚାପ ହେଇ ବସିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଇନସିଡେଣ୍ଟ ପରେ ଆପଣଙ୍କର ଜଣେ ରେପୁଟେଡ୍ ପ୍ରେସ୍ର ରେପୁଟେଡ୍ ଲୋକ 3 ଦିନ ତଳେ ମୋତେ ଯୋଗାଯୋଗ କରିଥିଲେ। ତାଙ୍କ ଘରର ଭାଇ ବୋହୂ ମଧ୍ୟ ଆସି ତାଙ୍କୁ ଥ୍ରେଟନିଂ କରୁଛନ୍ତି ରିଗାର୍ଡ଼ିଂ this issue. ଏଠି ଲୋକମାନେ ସଚେତନ ହେବା ଦରକାର, ଲୋକମାନେ ଜାଣିବା ଦରକାର। ଯଦି ଏଭଳି ଭାବରେ ହାଉସ୍ ଟ୍ରେସପାସଟାକୁ ପୋଲିସ ବିରୋଧ ନ କରେ, କନସର୍ନ ଏସ୍ପି ବିରୋଧ ନ କରେ, ୟା ପରେ ତାଙ୍କ ଘରେ ଯଦି ଏଭଳି ଭାବରେ ପଶିବେ, ସେ କନସର୍ନ ଏସ୍ପି, ସେ କନସର୍ନ ଆଇଆଇସି ଚୁପଚାପ ବସିବେ ତ? ତାଙ୍କର ନିବେଦନ ରହିଛି, ଯେଉଁ ଏଫଆଇଆର୍ ସେମାନେ କରିଛନ୍ତି, ସେ ଏଫଆଇଆର୍ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Those who are involved in the camera, in the CCTV also, that people must be arrest inside custody, inside the bar. ସେମାନେ ଯଦି ଏଭଳି ଏଇ ଜିନିଷଟାକୁ ପ୍ରୋତ୍ସାହନ କରିବେ, ଆଗକୁ ଡେ will କମ୍, ସମସ୍ତଙ୍କ ଘର ସାମ୍ନାରେ ଏଇଭଳି ଭାବରେ ମହିଳାମାନେ ଆଟାକ୍ କରିବେ। ଏ ପ୍ରଶାସନ ଚୁପଚାପ ବସିକି ଦେଖିବ। ଏମାନଙ୍କ ଘର ଭିତରେ ମଧ୍ୟ ସେମାନେ ପଶିବେ। ନିଶ୍ଚିତ ଭାବରେ ଆପଣମାନେ ବି ଫିଲ୍ କରିବା ଦରକାର ନେଗ୍ଲିଜେନ୍ସ, ସମସ୍ତେ ଫିଲ୍ କରିବା ଦରକାର। ଯେଉଁଠି କ୍ୟାମେରା ସାମ୍ନାରେ, ସିସିଟିଭି କ୍ୟାମେରା ସାମ୍ନାରେ ଗୋଟେ କ୍ରାଇମ୍ଟେ ହେଉଛି, ପୋଲିସ ପ୍ରଶାସନ ଚୁପ୍ ରହୁଛି, 41 144 ଏରିଆ ଭିତରେ ଜଣ ଘର ଭିତରେ ଲୋକମାନେ ପଶି ଯାଉଛନ୍ତି, ୟାଠୁ ଏସ୍ପି ୟାଠୁ ଭଳି ଲଜ୍ଜାଜନକ ଘଟଣା ଆଉ କିଛି ନଥାଇପାରେ।